ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ସମସ୍ତଙ୍କ ପ୍ରିୟ ଆଳୁ ଆଉ ସୋୟାବଡ଼ିର କଷା ବନାଉଛି। ଆଶା କରୁଛି ଏଇ ରେସିପିଟି ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ରେସିପି କେମିତି କ'ଣ ବନାଉଛି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଡେଲି ଡେଲି ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ଚାଲନ୍ତୁ ବନେଇବା ଆମେ ସୋୟାବଡ଼ି ଆଉ ଆଳୁର ରେସିପି। ବର୍ତ୍ତମାନ ସୋୟାବଡ଼ି ରୋଷେଇ କରିବା ପାଇଁ ମୁଁ ସୋୟାବଡ଼ିକୁ ଗରମ ପାଣିରେ ବତୁରେଇକି ରଖିଥିଲି ଏବଂ ଥଣ୍ଡା ପାଣିରେ 3ରୁ 4 ଥର ଭଲ ଭାବରେ ଧୋଇକି ତାକୁ ଚିପୁଡ଼ିକି ନେଲି। ତା ସାଙ୍ଗକୁ ଗୋଟେ ଆଳୁକୁ ସିଝେଇକି ରଖିଥିଲି, ତାକୁ ବି ଛୋଟ ଛୋଟ କରି କାଟି ନେଇଛି। ଏବେ ମୁଁ ମସଲା ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପିଆଜ, ରସୁଣ, ଶୁଖିଲା ଲଙ୍କା, ଅଦା, ତା ସାଙ୍ଗକୁ ଗୋଟା ଜିରା ମିଶାଇକି, ଟିକେ ପାଣି ମିଶାଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ମସଲା ଗ୍ରାଇଣ୍ଡିଙ୍ଗ ରେଡ଼ି ହେଇଗଲା। ମୁଁ ଗୋଟେ କଡ଼େଇ ବସେଇକି ଏଥିରେ ସୋରିଷ ତେଲ ପକେଇଲି। ସୋରିଷ ତେଲ ଆମର ଗରମ ହେଇ ଆସିଲାଣି। ଏଥିରେ ମୁଁ ଧୋଇକି ଚିପୁଡ଼ିକି ରଖିଥିବା ସୋୟାବଡ଼ିକୁ ପକେଇକି ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେବି। ସୋୟାବଡ଼ିକୁ ଏମିତି ଫ୍ରାଏ କରିବା ଦ୍ୱାରା ସୋୟାବଡ଼ି ବହୁତ ଭଲ ଲାଗିଥାଏ ଆଉ ଖାଇବାକୁ ବି ଭଲ ଲାଗିଥାଏ, ପ୍ଲସ୍ ଟିକେ ଟାଣ ଟାଣ ରୁହେ, ଭଲ ଲାଗେ। ନହେଲେ ସୋୟାବଡ଼ି ତ ନରମ ହେଇଯାଏ। ସୋୟାବଡ଼ିରେ ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ନେଇକି ଭଲ ଭାବରେ ଫ୍ରାଏ କରି ନେଉଛି, କାହିଁକିନା ଭାଜିବା ଜିନିଷରେ ଆମେ ଯଦି କିଛି ଫ୍ରାଏ ଜିନିଷରେ ଲୁଣ ନ ପକାଇବା, ତାହେଲେ ବିଲକୁଲ ଅଲଣା ଲାଗିଥାଏ। ସେଥିପାଇଁ ଭାଜିବା ଟାଇମ୍ରେ ମୁଁ ଲୁଣ ପକାଇ ନେଇଛି। ତରକାରୀ ବି ସେମିତି ଭାବ ମାପ କରି ମୁଁ ଲୁଣ ପୁଣି ଆଉ ଥରେ ପକାଇବି। ଦେଖନ୍ତୁ, ସୋୟାବଡ଼ି ଆଉ ଆମର ଭଲ ଭାବରେ ଫ୍ରାଏ ହେଇସାରିଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ବେଶୀ ଜାଳିବେନି, ନହେଲେ ପିତା ଲାଗିବ, ପୋଡ଼ା ପୋଡ଼ା ଲାଗିବ। ସେଥିପାଇଁ ଏମିତି ଦେଖନ୍ତୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ମଝିରେ ମଝିରେ ମୁଁ ଗୋଳେଇ ନେଉଛି, ଯେମିତି ସୋୟାବଡ଼ି ପଡ଼ିବନି। ସୋୟାବଡ଼ି ରେଡ଼ି ହେଇଗଲା। ସେମ୍ କଡ଼େଇରେ ମୁଁ ରୋଷେଇ କରିବା ପାଇଁ ବର୍ତ୍ତମାନ ସୋରିଷ ତେଲ ଢାଳି ନେଲି। ତାପରେ ମୁଁ ଏଠି କାଟିକି ରଖିଥିବା ଫାଳେ ପିଆଜକୁ ଏଥିରେ ଫ୍ରାଏ କରି ନେଉଛି। ଯେହେତୁ ପିଆଜ ମସଲାରେ ଗ୍ରାଇଣ୍ଡିଙ୍ଗ କରିଛି, ତ ଫାଳେ ପିଆଜ ନେଇଛି, ମୁଁ ଏଥିରେ ଫ୍ରାଏ କରି ନେଉଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିନେବି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପିଆଜ, ରସୁଣ, ଅଦା, ଲଙ୍କାର ପେଷ୍ଟକୁ ଏଠି ମୁଁ ପକାଇ ନେଉଛି ଏବଂ ମସଲାକୁ ଭଲ ଭାବରେ କଷି ନେଉଛି। ତରକାରୀ ରୋଷେଇ କରିବା ଟାଇମ୍ରେ ଯଦି ମସଲା ଆମେ ଭଲରେ କଷି ନଥାଉ, ତ ତରକାରୀର ସ୍ୱାଦ ବିଲକୁଲ ବି ଭଲ ଲାଗିବନି। ମସଲାର କଞ୍ଚା ବାସ୍ନା ରହିଯିବ ଏବଂ ତରକାରୀ ବିଲକୁଲ ବେକାର ଲାଗିବ। ସେଥିପାଇଁ ମସଲାକୁ ଭଲ ଭାବରେ କଷି ନେବା ଦରକାର। ମସଲାକୁ କଷିଲା ବେଳେ ହାଲକା ଜାଳ ଦେଇକି କଷିବେ, ନହେଲେ ମସଲା ଲାଗିଗଲେ ବିଲକୁଲ ବି ଭଲ ଲାଗିବନି। ତ ଦେଖନ୍ତୁ, ମସଲାରୁ ଆମର ଧୀରେ ଧୀରେ ତେଲ ଛାଡ଼ିବା ଆରମ୍ଭ କଲାଣି। ମୁଁ ଏଥିରେ ଶୁଖିଲା ମସଲା ସବୁ ପକାଇଲି, ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ତା ସାଙ୍ଗକୁ ଟିକେ ମିଟ୍ ମସଲା ପକାଇକି ୟାକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେଲି। ତ ମସଲା ଆମର ଏମିତି ଗୋଳେଇ ନେଉଛି। ମସଲା ଆମର ଟିକେ ଲାଗି ଆସିଲାଣି। ମୁଁ ଏଥିରେ ହାଲକା ପାଣି ଆଡ଼୍ କରିକି ତାକୁ ଆଉ ଟିକେ ଭଲ ଭାବରେ କଷି ନେଉଛି। ମସଲାକୁ ସିଝିବା ପାଇଁ ଛାଡ଼ିଦେଲି। ତ ଦେଖନ୍ତୁ, ମସଲା ଆମର ଧୀରେ ଧୀରେ ତେଲ ଛାଡ଼ିବା ଆରମ୍ଭ କଲାଣି। ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇକି ଭଲ ଭାବରେ କଷି ନେଉଛି। ମସଲା ଆଉ ଟମାଟୋକୁ ଭଲ ଭାବରେ କଷି ନେଉଛି, କାରଣ ମସଲା ଆଉ ଟମାଟୋ ଭଲ ଭାବରେ କଷି ହେଲେ ହିଁ ତରକାରୀର ସ୍ୱାଦ ବହୁତ ଭଲ ଲାଗିଥାଏ। ମସଲା ସହିତ ଟମାଟୋ ମିଶିଯିବ ଆଉ ଟମାଟୋ ବି ସିଝିଯିବ, ସେଥିପାଇଁ ମୁଁ ତାକୁ କଷି ନେଉଛି। ଦେଖନ୍ତୁ, ଟମାଟୋ ଆମର ସିଝିକି ରେଡ଼ି ହେଇଗଲାଣି, ମସଲା ସହିତ ମିଶିଗଲାଣି। ତ ବର୍ତ୍ତମାନ ମୁଁ ସିଝେଇକି ରଖିଥିବା ଆଳୁକୁ ଏଥିରେ ପକାଇ ନେଲି ଆଉ ଭଲ ଭାବରେ ଆଳୁ ଆଉ ମସଲାକୁ କଷି ନେଲି। ସବୁ ଆଳୁକୁ ପକାଇ ଏଥିରେ ମୁଁ ଭଲ ଭାବରେ କଷି ନେଲି। ଆଳୁ ଟିକେ ଆମର କଷି ହେଇ ଆସିଲା ପରେ ମୁଁ ଏଥିରେ ସୋୟାବଡ଼ି ପକାଇ ନେବି। ଆଳୁକୁ ଭଲ ଭାବରେ କଭର୍ କରି କରି କଷି ନେଲି ଆଉ ଆଳୁ ଆଉ ମସଲା ବିଲକୁଲ କଷା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବେଶୀ ବି ମସଲା ବିଲକୁଲ ହେଇନି, ଠିକ୍ଠାକ୍ ମସଲା ହେଇଛି। ଆଳୁ କଷା ଆମର ରେଡ଼ି ହେଇଗଲା। ଆଳୁ ଆମର କଷି ସାରିଲା ପରେ ମୁଁ ଏଠି ଭାଜିକି ରଖିଥିବା ସୋୟାବଡ଼ିକୁ ପକାଇ ନେଉଛି ଆଉ ଭଲ ଭାବରେ ଆଳୁ, ସୋୟାବଡ଼ି, ମସଲା ସବୁକୁ ଭଲ ଭାବରେ ମିକ୍ସ କରି ଏପଟ ସେପଟ କରି ଗୋଳେଇ ନେଉଛି ଏବଂ କଭର୍ କରି କରି କିଛି ସମୟ ପାଇଁ କଷି ନେବି। ତା ଉପରେ ମୁଁ ତରକାରୀ ବାସ୍ନା ଆଉ ଟିକେ ଭଲ ଆସିବ ବୋଲି ମୁଁ ଏଠି ଗୋଟେ ଭୃସଙ୍ଗ ପତ୍ର ଯେଉଁ ଡାଳ, ତାକୁ ନେଇଛି ଏବଂ ତରକାରୀରେ ପକାଇ ନେଇଛି। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ତରକାରୀର ସ୍ୱାଦ ବହୁତ ଭଲ ବାସ୍ନା ହେଇଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗେ। ତ ଦେଖନ୍ତୁ, ସୋୟାବଡ଼ି ଆଳୁ କଷା ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାହେଉଛି। ବେଶୀ ମସଲା ନା ବେଶୀ ତେଲ। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଏହାକୁ ଆମେ ପଖାଳ ଭାତ, ଗରମ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବା। ଆପଣମାନଙ୍କୁ ଯଦି ସୋୟାବଡ଼ି ପସନ୍ଦ, ତାହେଲେ ନିହାତି ଏଇ ରେସିପିଟି ଟ୍ରାଏ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆସିବ, ୱେଟ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ।